ସମସ୍ତଙ୍କୁ ସପ୍ରେମ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମଣିଷର ଯେତିକି ଧନ ଆବଶ୍ୟକ, ସେତିକି ହିଁ ତା ପାଖରେ ରହିବା ଉଚିତ। ଏହା ଜୋତାର ଆକାର ପରି। ଜୋତା ଢିଲା ହେଲେ ସେ ଆଦୌ ଚାଲିପାରିବ ନାହିଁ, ଛୋଟ ହେଲେ ସେ ଆଦୌ ପିନ୍ଧି ପାରିବ ନାହିଁ। ଅଧିକ ଧନ ଏକ ଯନ୍ତ୍ରଣାଦାୟକ। ଧନୀ ଲୋକମାନେ ଏ ବିଷୟରେ ଏକମତ ହେବେ। ଧନ ଜମା କରିବା ଓ ଗଦି ଉପରେ ବସିବା ଏକ ଅଳିଆ ଗଦା ପରି। ଅଳିଆ ଗଦାକୁ କ୍ଷେତରେ ବିଛାଇ ଦିଅ, ଏହା ସାର ପରି କାମ ଦେବ। ଗୋଟିଏ ବଡ ହ୍ରଦରେ ବି କୁକୁର କେବଳ ପାଣିକୁ ଚାଟି ପାରିବ। ସୁସ୍ଥତା ପାଇଁ ରକ୍ତ ପରି ଧନ ମଧ୍ୟ ସଞ୍ଚାଳିତ ହେବା ଉଚିତ। ମୁଁ ତୁମଠାରୁ ଗୋଟିଏ କଥା ହିଁ ଆଶା କରେ, ଦରିଦ୍ର ଓ ନିରକ୍ଷର ମାନଙ୍କର ସେବା କରିବା ପାଇଁ ସମସ୍ତ ସୁଯୋଗକୁ ସ୍ୱାଗତ କର। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।